ପତି-ପତ୍ନୀଙ୍କ ମଧ୍ୟରେ କେତେ ବର୍ଷର ପାର୍ଥକ୍ୟ ରହିବା ଠିକ୍? ବିଜ୍ଞାନରେ ରହିଛି ଉତ୍ତର। ପରମ୍ପରା ଅନୁଯାୟୀ ଭାରତୀୟ ସମାଜରେ ବିବାହ ଏକ ପବିତ୍ର ବନ୍ଧନ। ଏହା ସାତ ଜନ୍ମର ବନ୍ଧନ ବୋଲି କୁହାଯାଏ। କିନ୍ତୁ ପରିବର୍ତ୍ତିତ ସମାଜରେ ଲୋକଙ୍କ ଚିନ୍ତାଧାରା ଏବଂ ବିବାହ ସମ୍ବନ୍ଧୀୟ ଅନେକ ପରମ୍ପରା ମଧ୍ୟ ବଦଳି ଯାଇଛି। ସାଧାରଣତଃ ଆମ ସମାଜରେ ବିବାହର ଏକ ପରମ୍ପରା ରହିଆସିଛି, କିନ୍ତୁ ବର୍ତ୍ତମାନ ଯୁବପିଢ଼ି ପ୍ରେମ ବିବାହ ପ୍ରତି ଆକର୍ଷିତ ହେଉଛନ୍ତି। ଏପରି ପରିସ୍ଥିତିରେ ଆସନ୍ତୁ ଆଜି ବିବାହ ସମ୍ବନ୍ଧୀୟ ଏକ ତଥ୍ୟ ବିଷୟରେ ଜାଣିବା। ଠିକ୍ କୁହାଯାଏ ଯେ ପ୍ରେମ ଅନ୍ଧ। କେଉଁ ନାରୀ କେଉଁ ପୁରୁଷର ହୃଦୟରେ ରହିବ କିମ୍ବା କେଉଁ ପୁରୁଷ କେଉଁ ମହିଳାଙ୍କ ହୃଦୟରେ ସ୍ଥାନ ପାଇବ, ସେ ବିଷୟରେ କିଛି କୁହାଯାଇପାରିବ ନାହିଁ। ଏଠାରେ ସମସ୍ତ ବିଜ୍ଞାନ ଫେଲ୍ ମାରେ। ଆମ ସାମ୍ନାରେ ଏପରି ଅନେକ ଉଦାହରଣ ଅଛି। ଭେଟେରାନ୍ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ବିଷୟରେ ଯଦି ଆମେ କଥା ହେବା, ତାହେଲେ ସଚିନଙ୍କ ପତ୍ନୀ ଅଞ୍ଜଲି ତେନ୍ଦୁଲକର ତାଙ୍କଠାରୁ 7 ବର୍ଷର ବଡ଼। ହେଲେ ଆଜି ଆମେ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛୁ, ବିଜ୍ଞାନ ଅନୁଯାୟୀ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୟସ ପାର୍ଥକ୍ୟ କ'ଣ ହେବା ଉଚିତ। ଏ ବିଷୟକୁ ଆସିବା ପୂର୍ବରୁ ଆମେ ଆପଣଙ୍କୁ ଏହା ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ବିଜ୍ଞାନରେ ବିବାହର କୌଣସି ଧାରଣା ନାହିଁ, ବରଂ ଏଠାରେ ଆଲୋଚନା ହେଉଛି ଶାରୀରିକ ସମ୍ପର୍କ ରଖିବା ପାଇଁ ପୁରୁଷ ଏବଂ ମହିଳାଙ୍କ ସର୍ବନିମ୍ନ ବୟସ କ'ଣ ହେବା ଉଚିତ। ବିଜ୍ଞାନରେ ଇଂରାଜୀ ଶବ୍ଦ କପୁଲେସନ୍ ବ୍ୟବହୃତ ହୋଇଛି। ଏହା ଅନୁଯାୟୀ ଯେତେବେଳେ ପୁରୁଷ ଏବଂ ମହିଳାଙ୍କ ଶରୀରରେ ହରମୋନ ପରିବର୍ତ୍ତନ ହୁଏ, ସେତେବେଳେ ସେମାନେ ଶାରୀରିକ ସମ୍ପର୍କ କରିବାରେ ସକ୍ଷମ ହୁଅନ୍ତି। ଏହି ପରିବର୍ତ୍ତନ 7ରୁ 13 ବର୍ଷ ବୟସର ମହିଳାଙ୍କଠାରେ ଘଟିବା ଆରମ୍ଭ ହୁଏ, ଯେତେବେଳେ ପୁରୁଷମାନଙ୍କର ଏହି ପରିବର୍ତ୍ତନ 9ରୁ 15 ବର୍ଷ ମଧ୍ୟରେ ହୋଇଥାଏ। ଏହାର ଅର୍ଥ ଏହି ହରମୋନ ପରିବର୍ତ୍ତନ ପୁରୁଷଙ୍କ ଅପେକ୍ଷା ମହିଳାମାନଙ୍କଠାରେ ଶୀଘ୍ର ଘଟିଥାଏ। ଏହି କାରଣରୁ ସେମାନେ ପୁରୁଷଙ୍କ ଅପେକ୍ଷା ଶୀଘ୍ର ଶାରୀରିକ ସମ୍ପର୍କ ସ୍ଥାପନ କରିବାରେ ସକ୍ଷମ ହୁଅନ୍ତି। ତଥାପି ଏହି ହରମୋନାଲ ପରିବର୍ତ୍ତନ ଆଦୌ ଅର୍ଥ ନୁହେଁ ଯେ ଝିଅ କିମ୍ବା ପୁଅ ତାପରେ ବିବାହ କରିବା ଉଚିତ। ଯୌନ ସମ୍ପର୍କ ପାଇଁ ସର୍ବନିମ୍ନ ବୟସ ବିଶ୍ୱର ଅନେକ ଦେଶରେ ସ୍ଥିର କରାଯାଇଛି। ଏହି ବୟସ 16ରୁ 17 ବର୍ଷ ମଧ୍ୟରେ ହେଲେ ଆମ ଦେଶରେ ଶାରୀରିକ ସମ୍ପର୍କ ପାଇଁ ସର୍ବନିମ୍ନ ବୟସ ମଧ୍ୟ 18 ବର୍ଷରୁ ଅଧିକ ହେବା ଉଚିତ। ଏହା ସହିତ ଆମ ଦେଶରେ ବିବାହ ପାଇଁ ସର୍ବନିମ୍ନ ବୟସ ଆଇନଗତ ଭାବରେ ସ୍ଥିର ହୋଇଛି। ଝିଅମାନଙ୍କର ବୟସ 18 ବର୍ଷ ଏବଂ ପୁଅମାନଙ୍କର ବୟସ 21 ବର୍ଷ ରଖାଯାଇଛି। ସେହି ଅନୁଯାୟୀ ସ୍ୱାମୀ ସ୍ତ୍ରୀଙ୍କ ବୟସରେ 3 ବର୍ଷର ବ୍ୟବଧାନ ଏଠାରେ ଆଇନଗତ ଭାବରେ ଗ୍ରହଣୀୟ। ତେବେ ନିକଟରେ ଝିଅମାନଙ୍କ ବିବାହର ସର୍ବନିମ୍ନ ବୟସକୁ 21 ବର୍ଷକୁ ବୃଦ୍ଧି କରିବା ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ଏକ ପିଟିସନ ମଧ୍ୟ ଦାଖଲ କରାଯାଇଥିଲା। ତେବେ ସୁପ୍ରିମକୋର୍ଟ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମୋଟ ଉପରେ ପାରମ୍ପରିକ ଭାବରେ ଭାରତୀୟ ସମାଜରେ ସ୍ୱାମୀ ସ୍ତ୍ରୀଙ୍କ ବୟସରେ 3ରୁ 5 ବର୍ଷର ବ୍ୟବଧାନ ଗ୍ରହଣୀୟ। ସମାଜ ଏହା ମଧ୍ୟ କହିଛି ଯେ ଝିଅର ବୟସ ପୁଅଠାରୁ କମ୍ ହେବା ଉଚିତ, କିନ୍ତୁ ବେଳେବେଳେ ଏହି ବ୍ୟବଧାନ 10ରୁ 15 ବର୍ଷ ମଧ୍ୟ ହୋଇଥାଏ। ପ୍ରସିଦ୍ଧ ଅଭିନେତା ଶାହିଦ କପୁର ଏବଂ ତାଙ୍କ ପତ୍ନୀ ମୀରା କପୁରଙ୍କ ମଧ୍ୟରେ ପ୍ରାୟ 15 ବର୍ଷର ବୟସ ବ୍ୟବଧାନ ଅଛି।